ନିର୍ବାଚନ ଆଗରୁ ଅଫିସରକୁ ଅପହରଣ। ଦିନ ଦ୍ୱିପହରରେ ବନ୍ଧୁକ ମୁନରେ ବିଡିଓଙ୍କୁ ଅପହରଣ କରାଯାଇଛି। ବଲାଙ୍ଗୀର ପୁଇଁତଳା ବିଡିଓ ସରୋଜ ମିଶ୍ରଙ୍କୁ ଅପହରଣ କରିନେଇଛନ୍ତି ଦୁର୍ବୃତ୍ତ। ଫିଲ୍ମ ଷ୍ଟାଇଲରେ ବ୍ଲକ ଅଫିସରୁ ଉଠାଇ ନେଲେ 10ରୁ 12 ଜଣ ମୁଖା ପିନ୍ଧା ଦୁର୍ବୃତ୍ତ। ଆଜି ଅପରାହ୍ନ 4ଟାରୁ 4:30 ବେଳେ ଏହି ଅପହରଣ କରାଯାଇଥିବା ଅଭିଯୋଗ ହୋଇଛି। ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁସାରେ ପ୍ରଥମେ 4ରୁ 5 ଜଣ ବ୍ୟକ୍ତି ବିଡିଓଙ୍କ କାର୍ଯ୍ୟାଳୟକୁ ଧସେଇ ପଶିଥିଲେ। ଏହାର ପ୍ରାୟ 5 ମିନିଟ୍ ଭିତରେ ଆଉ କିଛି ଯୁବକ ବିଡିଓ ସରୋଜ ମିଶ୍ରଙ୍କୁ ଉଠାଇ ଆଣି ଏକ ସ୍କର୍ପିଓ ଗାଡ଼ିରେ ବସାଇ ନେଇଯାଇଥିଲେ। ଦୁଇ ଜଣ ଯୁବକ ବିଡିଓଙ୍କ ହାତକୁ ଧରି ଟାଣି ଟାଣି ଆଣୁଥିବା ବେଳେ କିଛି ବ୍ୟକ୍ତି ତାଙ୍କ ପଛକୁ ଠେଲୁଥିବା ପ୍ରତ୍ୟକ୍ଷଦର୍ଶୀ କହିଛନ୍ତି। ଏହାପରେ ସ୍ଥାନୀୟ ଲୋକ ବିଡିଓଙ୍କୁ ଅପହରଣ କରିନେଲେ ବୋଲି ପାଟିତୁଣ୍ଡ କରିଥିଲେ। ଏନେଇ ବ୍ଲକର ଅନ୍ୟ ଅଫିସରମାନେ ପୁଇଁତଳା ଥାନାରେ ଏତଲା ଦେଇଛନ୍ତି। ଦୁର୍ବୃତ୍ତମାନେ ବ୍ୟବହାର କରିଥିବା ଗାଡ଼ିର ନମ୍ବର ପୋଲିସକୁ ଦିଆଯାଇଛି। ବ୍ଲକ ଅଫିସରେ ଲାଗିଥିବା ସିସିଟିଭି ଫୁଟେଜକୁ ଯାଞ୍ଚ କରାଯିବ ବୋଲି ବ୍ଲକର ଅତିରିକ୍ତ କିରାଣୀ କହିଛନ୍ତି। ତେବେ ଏତଲା ଆଧାରରେ ପୁଇଁତଳା ପୋଲିସ ଘଟଣାର ଛାନଭିନ୍ ଜାରି ରଖିଛି। ବଲାଙ୍ଗୀର ଜିଲ୍ଲାପାଳ ଓ ଅତିରିକ୍ତ ଏସ୍ପିଙ୍କ ଉପସ୍ଥିତିରେ ଏହି ଘଟଣାକୁ ନେଇ ଏକ ବୈଠକ ବସିଛି।
ବାହାରକୁ ଆସିଲି, କିନ୍ତୁ ଆମ ସାଙ୍ଗ ସହିତ ଥିଲି, ସେ ବାହାରେ ବାଇକ୍ରେ ଛିଡ଼ା ହୋଇଥିଲେ। କିଛି ସମୟ ପରେ ସାର୍ଙ୍କୁ ଆଣିକି ଜବରଦସ୍ତି ଦୁଇ ଜଣ ଧରିଥିଲେ ହାତକୁ ଏବଂ 3 ନମ୍ବର ବ୍ୟକ୍ତି ଯେଉଁ ପଛପଟେ ଥିଲା, ସେ ପଛପଟରୁ ବେକକୁ ଧରିକି ଗାଡ଼ିରେ ପଶାଉଥିଲା। ତାପରେ ଆମେ ଭାବିଲୁ ତାକୁ କିଡ଼ନାପ୍ କରାଯାଉଛି। ତାପରେ ସଙ୍ଗେ ସଙ୍ଗେ ଆମେ ଇନଫର୍ମ କରିଲୁ, ଯେଉଁ ଥିଲେ ଆମ ଷ୍ଟାଫ୍ ଥିଲେ, ବିଡ଼ିଓ ଅଫିସର ଯେଉଁ ବାକି କର୍ମଚାରୀ ଥିଲେ, ତାଙ୍କୁ ଆମେ ଇନଫର୍ମ କଲୁ। ତାପରେ ଆମେ ଯାଇକି ପୋଲିସ ଷ୍ଟେସନରେ ଏଫଆଇଆର କମ୍ପ୍ଲେନ୍ କଲୁ ମ୍ୟାଡ଼ାମ୍।
ମୁଇଁ ଯେତେବେଳେ ଗାନ୍ଧୀ ଭବନରେ ଡ୍ୟୁଟି କରୁଥିଲି, ପ୍ରାୟ 4ଟା ବେଳେ ଏ ଅଫିସରୁ ଫୋନ୍ ଗଲା ଯେ ବିଡ଼ିଓଙ୍କୁ କେତେ ଜଣ 8-10 ଜଣ ଦୁର୍ବୃତ୍ତ ଜବରଦସ୍ତି ନେଇକରି କିଡ଼ନାପ୍ କରିକିରି ଗାଡ଼ିରେ ନେଇଗଲେ ବୋଲି। ମୁଁ ସାଙ୍ଗେ ସାଙ୍ଗେ ଆଇଲି, ଷ୍ଟାଫ୍କୁ ବୁଝିଲି ଯେ ତାକୁ ନେଇଗଲେ ବୋଲିକିରି। ସାଙ୍ଗେ ସାଙ୍ଗେ ତାରପରେ ମୁଇଁ ଯାଇକିରି ଆମେ ଅଫିସର ଷ୍ଟାଫ୍ ଯାଇକିରି ପୁଇଁତଲା ପୋଲିସ ଷ୍ଟେସନରେ କମ୍ପ୍ଲେନ୍ କଲୁ। କାର୍ ନାଁରେ ନେଇ ଗାଡ଼ି ନମ୍ବର ସବୁ ଟିପା ହେଇଛେ, ଟିପିକିରି ଦିଆହେଇଛେ, ଗାଡ଼ି ନମ୍ବର ଦିଆହେଇଛେ। ଆଉ ଆମର ସିସିଟିଭି ଫୁଟେଜ୍ ଏବେ ଆମେ ଦେଖିଲେ ସବୁ ଜଣା ପଡ଼ିଯିବ। ଆମେ ଏକ୍ସପର୍ଟକେ ଡକାଉଛୁ, ଇହାଦେ ସିସିଟିଭି ଫୁଟେଜରେ ସମକର ପିକ୍ଚର ଆସିବା।
ମୁଁ ଯେତେବେଳେ ଭିତରକୁ ଯାଇଥିଲି, ଦୁଇ ଚାରି ଜଣ, ଦୁଇ ଚାରି ପାଞ୍ଚ ଲୋକ ଭିତରକୁ ଗଲେ। ଭିତରେ ଗଲେ ମୁଁ କିଛି କାମ ଥିବ ବୋଲିକିରି ମୁଁ ତାପରେ ମୋର କାମ ସାରି ମୁଁ ବାହାରକୁ ଆସୁଥିଲି ଆଉ ସେଇ ବାଇକ୍ରେ, ମୋ ବାଇକ୍ରେ ଛିଡ଼ା ଥିଲି। ଛିଡ଼ା ଥିଲା ସମୟରେ ତାପରେ ଦୁଇ ଚାରି ଲୋକ ତାପରେ ଦୁଇ ବାହାକୁ ଧରିକିରି ତାପରେ ଠେଲି ଠେଲି ଆଣୁଥିଲେ। ତାପରେ ମୁଁ ଦେଖିଲି ବାହାଘରୁ, ତାପରେ ସେମାନଙ୍କୁ ଜଣାଇଲି ବିଡ଼ିଓକୁ କ'ଣ ନେଇଯାଉଛନ୍ତି କି?